ମୋ ଗାଡ଼ିରେ 2 ଜଣ ପଳାଅ, କିଛି ଅସୁବିଧା ନାହିଁ, ମୋ ଗାଡ଼ିରେ 2 ଜଣ ପଳାଅ।
ଆଗକୁ ଗେଟ୍ ପାଖକୁ, ଗେଟ୍। ସମ୍ମୁଖରେ ଧାରଣା ଚାଲିଛି ରାଜଶ୍ରୀ ପାଣିଗ୍ରାହୀକୁ ଯେଉଁ ଦୁର୍ବ୍ୟବହାର ଘଟଣାରେ କ'ଣ ହେଲା ସାର୍?
ଆମର ରାଜଶ୍ରୀ ପାଣିଗ୍ରାହୀ ସାମ୍ବାଦିକା ବାଲିଆପାଳରୁ, ସେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଏତଲାକୁ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ର ତଦନ୍ତ ଚାଲିଥିଲା ଆଉ ଆସାମୀ ଯିଏ ସେ ଫେରାର ଥିଲେ। ଆମେ ତାଙ୍କୁ ଆଜି ବାଲେଶ୍ୱର ସଦର ଧରିକି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତାଙ୍କ ନାମ ହେମନ୍ତ କୁମାର ଦାସ।